ରାଉରକେଲା ସହରରେ କରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ରାଉରକେଲା ସହରକୁ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ରାଉରକେଲା ମହାନଗର ନିଗମ ଅଞ୍ଚଳ ସହିତ ରାଉରକେଲା ଇସ୍ପାତ ସହରାଞ୍ଚଳରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜାରି ରହିଛି। ସହରର ବିଭିନ୍ନ ସ୍ଥାନରେ 8 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଥିଲେ ବି ସହରରେ ବିଶେଷ କିଛି ପ୍ରଭାବ ଦେଖିବାକୁ ମିଳିନାହିଁ। ସହରରେ ଗାଡ଼ି ମଟର ସ୍ୱାଭାବିକ ଚଳାଚଳ କରୁଥିବା ବେଳେ ପରିବା ମାର୍କେଟ ଓ ମାଛ ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଉରକେଲା ସହରରେ ହାଇଟେକ୍ କୋଭିଡ ହସ୍ପିଟାଲରେ 200 ଶଯ୍ୟାର ବ୍ୟବସ୍ଥା ରହିଥିବା ବେଳେ ରାଉରକେଲା ମହାନଗର ନିଗମ ପକ୍ଷରୁ ବିପିୟୁଟି ପରିସରରେ 780 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା କରାଯାଇଛି। ଏହି ସଂଖ୍ୟା ବୃଦ୍ଧି କରାଯାଇ 1780 କରାଯିବ ବୋଲି ରାଉରକେଲା ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି। ତେବେ ଏପରି ସ୍ଥିତିରେ ସହରାଞ୍ଚଳରେ ରହୁଥିବା ପେଣ୍ଟର, ଗରିବ ଶ୍ରମିକ ତଥା ଦିନ ମଜୁରିଆଙ୍କୁ କାମ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାସ୍ତାଘାଟ ସୌନ୍ଦର୍ଯ୍ୟକରଣ, ନାଳ ସଫା, ପାର୍କିଂ ଉନ୍ନତିକରଣ, ପୋଖରୀ ପୁନରୁଦ୍ଧାର, ବର୍ଷା ଜଳ ସଂରକ୍ଷଣ, ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ନିର୍ମାଣ, ୱାଲ୍ ପେଣ୍ଟିଂ ଆଦି କାର୍ଯ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରାଉରକେଲା ପ୍ରତିନିଧି ଯୋଡ଼େଇଛନ୍ତି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଯାହା ଆମେ ଚିତ୍ର ମଧ୍ୟ ବର୍ତ୍ତମାନ ଦେଖିପାରୁଛୁ, ଯଦିଓ ରାଜ୍ୟ ସରକାର ଏଭଳି ଏକ କ୍ଷେତ୍ରରେ ଦୃଢ଼ ପଦକ୍ଷେପ ନେଇଛନ୍ତି, ରାଉରକେଲା ସହରକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି ଜୁଲାଇ 31 ପର୍ଯ୍ୟନ୍ତ, କିନ୍ତୁ ତାର ଓଲଟା ଚିତ୍ର କିଛି ଦେଖିବାକୁ ମିଳୁଛି, ଲୋକେ ଏବେ ବି ସଚେତନ ନାହାନ୍ତି।
କରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇଲା। ରାଜ୍ୟ ସରକାର 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଜୁଲାଇ 31 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଲକଡାଉନ ବର୍ତ୍ତମାନ ରାଉରକେଲା ସହରରେ ଜାରି ରହିଛି। ଲକଡାଉନ ସମୟରେ ଯେମିତି ସହରବାସୀଙ୍କୁ ଅନୁରୋଧ କରାଯାଉଥିଲା ଘରୁ ନ ବାହାରିବା ପାଇଁ, ରାଉରକେଲା ମହାନଗର ନିଗମର ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ବର୍ତ୍ତମାନ ଘରକୁ ଘର ବୁଲୁଛନ୍ତି, ସମସ୍ତଙ୍କ ତଥ୍ୟ ସଂଗ୍ରହ କରୁଛନ୍ତି, କାହାକୁ ଥଣ୍ଡା, ଜ୍ୱର, କାଶ ହେଇଛି କି ନାହିଁ, କରୋନା ଲକ୍ଷଣ ଅଛି କି ନାହିଁ। ଯେଉଁମାନଙ୍କର ଲକ୍ଷଣ ଅଛି ତାଙ୍କୁ ଅଣାଯାଉଛି, ତାଙ୍କର ସ୍ୱାବ୍ ପରୀକ୍ଷା କରାଯାଉଛି ଏବଂ ଯେଉଁ ଟେଷ୍ଟ କରାଯାଉଥିଲା ରାଉରକେଲା ସହରରେ ପାଖାପାଖି 200 ଟେଷ୍ଟ କରାଯାଉଥିଲା ଦୈନିକ, ବର୍ତ୍ତମାନ ଏହାକୁ ବଢ଼େଇକି 400 କରିଦିଆଯାଇଛି। ଆଉ କିଛି ଦିନ ଭିତରେ ଏହାକୁ 600 କରାଯିବ ବୋଲି ମଧ୍ୟ ଯାହା ଜିଲ୍ଲାପାଳ ସୂଚନା ଦେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଉରକେଲା ମହାନଗର ନିଗମ କୁହନ୍ତୁ କି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ଏହା ସତ୍ତ୍ୱେ ବି କିଛି ଲୋକ ଦେଖାଯାଉଛି ନିୟମ ପାଳନ କରୁନାହାନ୍ତି, ଘରୁ ବାହାରୁଛନ୍ତି। ଆମେ ଯଦି କହିବା, ରାଉରକେଲା ସହରର ବିଭିନ୍ନ ଛକରେ ପୋଲିସ ଫୋର୍ସ ମୁତୟନ ରହୁଛନ୍ତି। ଯେମିତି ଆମେ ଅଛୁ ରାଉରକେଲା ସହରର ବିଶ୍ରା ଛକରେ, ବିଶ୍ରା ଛକରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସହରର ବିଭିନ୍ନ ସ୍ଥାନରେ 8 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଉଛି। ପୋଲିସ ଅଧିକାରୀମାନେ ରହୁଛନ୍ତି, ଗାଡ଼ି ଯାଞ୍ଚ କରୁଛନ୍ତି। ଯେଉଁମାନେ ଅଯଥାରେ ଘରୁ ବାହାରୁଛନ୍ତି ତାଙ୍କୁ ପଚରାଉଚରା କରାଯାଉଛି। ଫେରେ ହେଲେ ବି ଏହା ସତ୍ତ୍ୱେ ବି ଦେଖାଯାଉଛି ବହୁ ସଂଖ୍ୟାରେ ଗାଡ଼ି ରାସ୍ତାରେ ଆସୁଛି, ଅଯଥା କାମରେ ଲୋକ ଘରୁ ବାହାରୁଛନ୍ତି। ଏବଂ ରାଉରକେଲା ସହରରେ ଆଜି ସକାଳୁ ଆମେ ଯାହା ଦେଖୁଛୁ, ବିଭିନ୍ନ ମାର୍କେଟରେ, ଚାहे ସେ ମାଛ ମାର୍କେଟ ହେଉ, ପରିବା ମାର୍କେଟ ହେଉ, ଭିଡ଼ ଯେମିତି ରହିବା କଥା ସ୍ୱାଭାବିକ ରହୁଛି। ସାମାଜିକ ଦୂରତ୍ୱକୁ କେହି ମାନୁନଥିବା ଦେଖିବାକୁ ମିଳୁଛି। ଲୋକ ଯେତେ ସଚେତନ ହେବା କଥା ତାହା ଦେଖିବାକୁ ମିଳୁନାହିଁ। ଅନ୍ୟପକ୍ଷରେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ 1020 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 741 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 272 ଜଣ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଯଦିଓ ରାଉରକେଲା ସହର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି। ରାଉରକେଲା ବିପିୟୁଟି ପରିସରରେ ଯେଉଁ କୋଭିଡ କେୟାର ସେଣ୍ଟର ଅଛି, ସେଠି 780ର ବେଡ୍ର ବ୍ୟବସ୍ଥା। ତେଣୁ ନିଶ୍ଚିତ ଭାବରେ ସହରରେ ଯଦିଓ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥା କରାଯାଉଛି, କିନ୍ତୁ ସେଥିରେ ପ୍ରଭାବ ପଡ଼ୁନଥିବା ଦେଖିବାକୁ ମିଳୁଛି।